କୁଞ୍ଜ, ମୁଁ ବି ହିରୋଇନ୍ ହେବି।
Good evening. ତମେ ହାଇଟ୍ କେତେ ତମର?
5'6"।
ଆଚ୍ଛା, ମତେ ଲାଗିଲା ମାନେ ଆରମ୍ଭ ହେଇଛି ସରୁନ।
ଗୁଡ୍ ହାଇଟ୍, ଗୁଡ୍ ହାଇଟ୍। କ'ଣ ତମ ନାଁ?
Shashank PM Senapati.
Shashank କଣ?
Shashank.
ଶଶାଙ୍କା Odia ମାନେ ଯୋଉ ପୁଅ ପିଲାଙ୍କ ନାଁ ଶଶାଙ୍କ ନା?
Shashank. ହଁ, ବାପା ରଖିଥିଲେ।
ମତେ ଲାଗୁଛି ଶଶାଙ୍କା ହେଇଥିବ।
ନାଇଁ, ଶଶାଙ୍କ।
ଶଶାଙ୍କ।
ହଁ,
ଘରେ ଏମିତି ଥିଲା କି ମାନେ ପୁଅ ଚାହୁଁଥିଲେ ଝିଅଟେ ହେଇଛି ଏଇଭଳିଆ କିଛି?
ମୁଁ ଆକ୍ଚୁଆଲି ଛୋଟବେଳଠୁ ଛୋଟ ପୁଅ ପିଲାଙ୍କ ଡ୍ରେସ୍ ହିଁ ପିନ୍ଧୁଥିଲି, ତାପରେ
ଓ ଟମ୍ବୟ ଟମ୍ବୟ।
ଏବେ
ଏବେ ଝିଅ।
ଓକେ, ଏବେ କାହାର ଅଭିନୟ କରିବ, ପୁଅ ପିଲା ନା ଝିଅ ପିଲା?
ଅବଭିୟସଲି ଝିଅର।
ଓକେ, ପ୍ଲିଜ କର।
ଚାଲ କରିକି କର
ସାର୍, ମୁଁ ନିଜର ଡାଇଲଗ୍ କହିପାରିବି?
ଆରେ ବିଲକୁଲ, ରାଇଟର କରିଦବୁ ତମକୁ ଆମେ।
ଆରାମ ସେ। କ୍ୟାମେରା ଇଆଡ଼େ ହେଲା।
କ୍ୟାମେରା।
ଆୟୁଷ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ଥରୁଟିଏ କହିଦିଅ ତମେ ମୋତେ ଭଲ ପାଅ ବୋଲି। I love you, please. ମୁଁ ତମେ କାଲିକୁ ଆଉ କାହାର ହେଇଯିବି। ଥରିଏ କହିଦିଅ I love you, I love you.
ଚାଲ, thank you.
ତ ସେଇଠୁ ଆୟୁଷ କ'ଣ କହିଲା ତମକୁ ତାପରେ?
ଆୟୁଷ,
ଯଦି ଆୟୁଷ ତମକୁ I love you କହିଲା ହିଁ ତମ ଅଭିନେତ୍ରୀ ହେଇପାରିବ। ଯଦି ସେ ତମକୁ I love you କହିନଥିବ ତାହେଲେ ତମ ଫିଲିଙ୍ଗସ୍ ତାକୁ ପହଞ୍ଚି ନଥିବ।
ମାନେ
I love.
Ayush କ'ଣ କହିଲା?
ହଁ,
ଏବେ ହଁ ହଁ କହିଲା। ଏବେ କାଳେ ଏବେ ତାକୁ ନବା କଥା ତ ସେଇଥିପାଇଁ ସେ ହଁ କହିଲା, ବଟ୍ ଆକ୍ଚୁଆଲି ନା କରିଥିଲା ନା। ଆଉ ଆୟୁଷ,
ଏମିତି କିଛି ନାହାନ୍ତି, ଜଷ୍ଟ ଇମାଜିନାରୀ ଜିନିଷ ଏଇଟା।
Thank you.
Next round ଦେଖା ହବା,
ଠିକ ଅଛି, ରୋହିତକୁ ମୁଁ ହାଇ କହିବ।
ନେକ୍ସଟ ରାଉଣ୍ଡରେ ଦେଖା ହବା।
Thank you
ଚାଲ ଚାଲ ଚାଲ, ନେକ୍ସଟ।
sir. ନମସ୍କାର।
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 ମାଇକ୍ ଟିକେ ପାଖରୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ କହୁଥିଲି। ନେକ୍ସଟ।
କାହିଁକି କହୁଥିଲ ଯେ ପ୍ରିୟଙ୍କା?
ମତେ ଲାଗିଲା ଯେମିତି ମୁଁ ରେଡିଓ କହୁଛି ସେମିତି ପ୍ରିୟଙ୍କା ପ୍ରିୟଦର୍ଶିନୀ।
ହଁ, ପ୍ରିୟଙ୍କା ପ୍ରିୟଦର୍ଶିନୀ କହୁଥିଲି। କାହିଁକି କହୁଥିଲ ମତେ ବର୍ତ୍ତମାନ ବୁଝାଅ ଯେ କାହିଁକି କହୁଥିଲ, କ'ଣ କହୁଥିଲ,
ଆଉ କଣ କହୁଥିଲ ଆଉ?
ମୁଁ ହେବି ହିରୋଇନ୍ ବୋଲି ଅଡ଼ିସନ୍କୁ ଆସିଛି। ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ କହୁଥିଲି।
କାହିଁକି ଆସିଛ?
ମୁଁ ସାର୍ମାନଙ୍କୁ ମୋର ଜଣାଉଛି, ମୋର ଚିହ୍ନା ଜଣାଉଛି। ଫାର୍ଷ୍ଟ ଏଇ କାଗଜଟା ରହିଲା, ମୋ ଅଟୋଗ୍ରାଫ ନେବି ଆପଣଙ୍କର।
ଆଚ୍ଛା,
ଧରିକି ଆସିଛି ଘରଠାରୁ।
ଠିକ ଅଛି। ପୁପି ଏବେଠୁ ସାଇନ୍ କରିଦଉଥାନ୍ତୁ, ମୁଁ ଅଭିନୟ ଦେଖୁଛି, ମୁଁ ଅଭିନୟ ଦେଖୁଛି।
ହଁ, ତମେ ଅଭିନୟ ଚାଲ କର, ମୁଁ ଦେଖିବି।
ଚାଲ, କାରଣ ଯଦି ବେଶୀ ନ କରିପାରିବ ଆମେ ଶୀଘ୍ର ଶୀଘ୍ର କାମ ସାରିଦେବା। ଚାଲ ପ୍ଲିଜ।
ଅଭିନୟ କରିବି।
ସେ କ୍ୟାମେରା ଏଠି ମ୍ୟାଡ଼ାମ ଅଛି, ଦେଖି ଅଭିନୟ କରନ୍ତୁ। ଆକ୍ସନ।
ତମେ କ'ଣ ଚାହୁଁଛ? ଏଇ ବାହାଘର ପରେ ସାରା ଜୀବନ ତମକୁ ନ ପାଇ କଷ୍ଟ ପାଇ ବୋଲି? ପ୍ଲିଜ୍ ସେମିତି କରନି। ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ତମକୁ ଭଲ ପାଏ। I love you.
ଠିକ ଅଛି, we also love you. See you in the next round. ବହୁତ ବଢ଼ିଆ।
Sorry sir.
Dialogue ବଢ଼ିଆ ମନେ ରଖିଛ।
This is your autograph.
Thank you sir.
Hi sir.
Hi, Hello.
Hello.
କ'ଣ ତମ ନାଁ?
ଲଭଲି ପ୍ରଧାନ।
ଖାଲି ନାଁରେ ନା କାମରେ ବି?
ନା କାମରେ ବି ଆମେ କହିବା lovely, what a lovely performance.
ଆପଣ ଯାହା ଦେଖିକି କହିବେ ନା,
ଠିକ ଅଛି, ଦେଖିବା
ଦେଖିକି। ଚାଲ ଠିକ ଅଛି, ଗୋଟେ
ଅବଭିୟସଲି।
ଦେଖିବା।
ଲଭଲି ପରଫର୍ମାନ୍ସ ଦବ lovely Pradhan.
Okay sir, acting. ମୁଁ ଗୋଟେ କାନ୍ଦିବା ସିନ୍ କରୁଛି।
ପ୍ଲିଜ, ତମେ କାନ୍ଦିଲେ ଆମେ ଜାଣିଦେବୁ ତମେ କାନ୍ଦୁଛ ବୋଲି।
ପକ୍କା?
ଓକେ।
ତମ କାନ୍ଦ ଏତିକି ଆମେ ହସିଲୁ ତାହେଲେ।
ମାମା ଦେଖ, ମାମା, ମୁଁ ଚାକିରି ପାଇଯାଇଛି। ମାମା ଦେଖ, ମାମା ତୁ କିଛି କହୁନୁ କାହିଁକି? ମାମା ତୁ କିଛି କହ। ମୁଁ ଯେତେବେଳେ ଚାକିରି ପାଇଁ ଯାଉଥିଲି ସେତେବେଳେ ତୁ ମୋତେ ବହୁତ ମାନସିକ କରୁଥିଲୁ ଭଗବାନଙ୍କ ପାଖରେ। ହେଲେ ଆଜି ମୁଁ ତ ଚାକିରି ପାଇଯାଇଛି, ତୁ କାହିଁକି କିଛି କହୁନୁ ମା? କହ।
Okay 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 okay.
Lovely Pradhan,
ଏକ ଲଭଲି ପରଫର୍ମାନ୍ସ ଥିଲା। ତେଣୁ ଏଇ Lovely performance ପାଇଁ ଆମେ ଲଭଲିକୁ ଆମର ଯୋଉ ନେକ୍ସଟ ଲଭଲି ରାଉଣ୍ଡ ଅଛି, ଅଡିସନ ରାଉଣ୍ଡ, ସେଇ ରାଉଣ୍ଡକୁ
Thank you sir.
ସେଇଠି ଲଭଲି ଲଭଲି ୱେରେ ତମର ଆଉ ଗୋଟେ ଲଭଲି ପରଫର୍ମାନ୍ସ ଦେଖିବା ପାଇଁ ଚାହିଁବୁ।
Thank you sir, thank you so much.
ଚାଲ।
ଚାଲ, thank you. Next.
Hi Pupi ଭାଇ, ହାଇ ଦେବାଶିଷ ଭାଇ।
ହ୍ୟାଲୋ, କ'ଣ ତମ ନାଁ?
ହ୍ୟାଲୋ ଭଉଣୀ।
ମଧୁସ୍ମିତା ବାରିକ, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛ ମଧୁସ୍ମିତା।
ଆଜ୍ଞା।
ଆକ୍ଟିଂ କରିଛ?
ଆଜ୍ଞା।
କରିଛ? ଗୋଟେ କରିକି ଦେଖେଇଲ।
ମା, ତୁ ମୋତେ ପ୍ଲିଜ୍ ଛାଡ଼ିଦେ ମା, ମୁଁ ଆଜି ଟିକେ ଅଡ଼ିସନ୍ ଦେଇକି ଆସିବି। ତୁ ମୋ ଛୋଟବେଳର ଏ ଅଭ୍ୟାସଟିକୁ, ମୁଁ ବହୁତ ଡ୍ୟାନ୍ସ କରିଛି, ବହୁତ ଆକ୍ଟିଂ କରିଛି ମା, ଏ ଟିକେ ମୋତେ ଚାନ୍ସ ଦେ ମା। ତୋ ବାପାଙ୍କୁ ପ୍ଲିଜ୍ ବୁଝା ମା, ମୁଁ ଥରେ ଯିବି ମା, ଆଉ କେବେ ବି ଆସିବିନି ମା। ଅଡ଼ିସନ୍ ଦେବାକୁ ଆଉ ଥରେ ବି ଯିବିନି ମା। ଏଇ ଥରେ ଗୋଟେ ଚାନ୍ସ ମୋତେ ଦେ ନା ମା, ମୁଁ ପ୍ଲିଜ୍ ଯିବି।
ଚલો, ତମେ ମଧୁସ୍ମିତା ଗୋଟେ ମୌକା ଆମେ ତମକୁ ଦଉଛୁ, କିନ୍ତୁ ବହୁତ ଇମ୍ପ୍ରୁଭ କରିବାକୁ ପଡ଼ିବ।
ହଁ, ମୁଁ ନିଶ୍ଚୟ କରିବି।
ଚାଲ, ନେକ୍ସଟ ରାଉଣ୍ଡରେ ଦେଖା ହବା, ହେଲା?
Thank you Pupi ଭାଇ।
କିନ୍ତୁ ପ୍ରିପେୟାର ହେଇକି ଆସିବ, ହେଲା?
ଓକେ।
ନମସ୍କାର ଦେବାଶିଷ ଭାଇ। ନମସ୍କାର ପୁପି।
ନମସ୍କାର, କ'ଣ ତମ ନାଁ?
ଲିପ୍ସା ବେହେରା।
ଲିପ୍ସା। ଲିପ୍ସା, ଆଚ୍ଛା, ଆମର ଜଣେ କଳାକାର ଅଛନ୍ତି ଲିପ୍ସା, ସେ ବି ଏଇଭଳିଆ ଟ୍ୟାଲେଣ୍ଟ ହଣ୍ଟରୁ ବାହାରିଥିଲେ। ଆଚ୍ଛା ଲିପ୍ସା, ମତେ କୁହ, ଅଭିନୟ କରିଛ କେବେ?
ହଁ।
କୋଉଠି କରିଥିଲ?
ସାର୍ଥକ ଟିଭିର ମୋ ଅଗଣାର ତୁଳସୀ ଥିବରେ ସିରିଏଲ।
ଆକ୍ଟିଂ କରିଛ?
ଆଜ୍ଞା।
ଆଚ୍ଛା,
ମୋ ଅଗଣାର ତୁଳସୀ ତମେ ଅଭିନୟ କରିଛ?
ହଁ, ଆଶାର ସାଙ୍ଗ ହେଇଥିଲି ବର୍ଷା।
କୋଉ କ୍ୟାରେକ୍ଟର କରୁଥିଲ? ଆଚ୍ଛା,
ତମ ନାଁ ବର୍ଷା ହେଇଥିଲା?
ଆଜ୍ଞା।
ଆଶାର ସାଙ୍ଗ ହେଇଥିଲ, ବଢିଆ।
ହଉ ବର୍ଷା,
ଆଉ
ତାହେଲେ ଆମକୁ ଗୋଟେ ଦେଖେଇ ଦିଅ, ଝଲକ ଟିକେ ଦେଖେଇ ଦିଅ।
ତୁଳସୀ, ଏ ତୁଳସୀ। ହଁ ମା, ଯାଉଛି। କ'ଣ କରୁଛୁ ଏପର୍ଯ୍ୟନ୍ତ? ତତେ ଏତେ ସମୟ ହେଲା ଡାକିଲିଣି ଆଉ ତୁ ଏପର୍ଯ୍ୟନ୍ତ ଆସୁଛୁ? କୋଉଠି ମରି ଯାଇଥିଲୁ? ହଁ, ତୋତେ ଶୁଭୁନି କିଛି? ତୋତେ ମୋ କଥାର କିଛି ଖାତିର ପଡ଼ୁନି? ହଁ ହଁ ମା, ଆସୁଛି।
ଖାତିରି ପଡ଼ିବ? ଆଁ, ଏଇଭଳିଆ କରିବ ଏଇଠି? ଯାଅ, ଆମେ ତମକୁ ନେକ୍ସଟ ରାଉଣ୍ଡକୁ ଦେଖିବା। ଚାଲ ଚାଲ, thank you.
ଚલો।
Hi,
Hi,
what's your name?
Elina Das.
Yes, Elina, ବହୁତ ହି ସୁନ୍ଦର କଲର ଡ୍ରେସ୍ ପିନ୍ଧିକି ଆସିଛ। I love it colour. By the way, ତମେ ଏଇଠିକି କ'ଣ ପାଇଁ ଆସିଛ? ମାନେ ଅଡ଼ିସନ୍ କ'ଣ ପାଇଁ ଆସିଛ?
ହିରୋଇନ୍ ହେବା ପାଇଁ।
ହିରୋଇନ୍ ହେବା ପାଇଁ। କ'ଣ ପଢ଼ାପଢ଼ି କରୁଛ?
ମୋର ଏବେ +3 last year.
+3 final year. +3 କ'ଣ ଷ୍ଟ୍ରିମ୍ କ'ଣ ନେଇଛ? ସାଇନ୍ସ, ଆର୍ଟ୍ସ? ଆର୍ଟ୍ସ ନେଇଛ। ତେବେ ହଠାତ୍ ହିରୋଇନ୍ ହେବା ପାଇଁ କାହିଁକି ଇଚ୍ଛା କଲ?
ଏମିତି ଫ୍ରେଣ୍ଡସ୍ ମାନେ କହିଲେ ମୁଁ ଦେଖିବାକୁ ବହୁତ ଭଲ ଅଛି, ଅବଭିୟସଲି ହିରୋଇନ୍।
ୱାଓ, ଆଚ୍ଛା, ମାନେ ଫ୍ରେଣ୍ଡସ୍ ମାନେ କହିଲେ କି ତମେ ସୁନ୍ଦର ଅଛ ସେଥିପାଇଁ।
ମୁଁ ନିଜେ ବି ଜାଣିପାରୁଛି ମୁଁ ଦେଖିବାକୁ ସୁନ୍ଦର ଅଛି, ହିରୋଇନ୍ ପାଇଁ କିଛି ତ କ୍ୱାଲିଟି ଅଛି ଯେଉଁଥିପାଇଁ ଫ୍ରେଣ୍ଡସ୍ ମାନେ କହିଲେ।
ଆଚ୍ଛା
ତାପରେ ମୋର ବି ଇଚ୍ଛା ଅଛି ଗୋଟେ ହିରୋଇନ୍ ହେବା ପାଇଁ।
ଆଚ୍ଛା ଆଚ୍ଛା, ତମକୁ କ'ଣ ଲାଗୁଛି କେବଳ ସୁନ୍ଦର ହେଇଗଲେ ଜଣେ ହିରୋଇନ୍ ହେଇଯିବ?
ମେନ୍ ତ ସୁନ୍ଦର ଆଉ ପରେ ଆକ୍ଟିଂ ଦେଖାଯାଏ, ତ ଆକ୍ଟିଂ 50% ଅଛି, ସୁନ୍ଦର 100% ଅଛି।
ଆଚ୍ଛା ଆଚ୍ଛା,
ବାକି ଆଉ ଚାହିଁଲେ ଆକ୍ଟିଂ ଶିଖି ହେଇଯିବ, ତ ମୁଁ ହିରୋଇନ୍ ହେଇପାରିବି।
ୱାଓ, କନଫିଡେନ୍ସ ନୁହଁ, ମତେ ଲାଗୁଛି ଓଭର କନଫିଡେନ୍ସ ବି ବହୁତ ଅଛି। ବାଇ ଦ ୱେ, ଆମ ତରଫରୁ all the best.
Thank you very much. Hello Bhupinder sir. Hello Debashish sir.
Hello
Hello, ତମ ନାଁ?
ମୋ ନାଁ ଏଲିନା ଦାସ।
ସାଣ୍ଡି କେମିତି ଅଛି ଭାଇ?
ଏଲିନା, ଆମ ଇଣ୍ଡଷ୍ଟ୍ରି ଜଣଙ୍କର ନାଁ ବି ଅଛନ୍ତି।
Sorry, I am really sorry. Actually ମୁଁ ତଳକୁ ମନେଇଥିଲି ଏଲିନା ଦାସ, ତାଙ୍କ ନାଁ ବି ଏଲିନା ଦାସ। ଓକେ, କ'ଣ କର?
କ'ଣ ଖବର ତମର?
ଭଲ।
ଟିକେ ଏପଟେ ବୁଲିଯାଅ।
ଭଲ,
ଖାଲି ଭଲ ନା ବହୁତ ଭଲ?
ବହୁତ ଭଲ।
କ'ଣ କରିବାକୁ ଭଲ ପାଅ?
ତମକୁ କେହି କହିଛନ୍ତି ତମେ କ୍ୟାଟ୍ରିନା କୈଫ ଭଳିଆ ଦିଶିବ ଦିଶ ବୋଲି? କେହି କହିନାହାନ୍ତି?
ନା,
ତମର ମର୍ଜ ଅଛି ଦିଟା ଲୁକ୍, ମାନେ କତ୍ରିନା ଆଉ ସନି ଲିଓନିର ଲୁକ୍ରେ ମାନେ ପାଖାପାଖି। ୟେସ୍, ଫ୍ୟାକ୍ଟ ଏଇଟା ମତେ ଲାଗୁଛି କତ୍ରିନା ଆଉ ଫେସ୍ଟା ମୁଁ କହୁଛି, I am talking about face.
ମତେ ଲାଗୁନି।
କାହିଁ ଏମିତି ଅନେଇଲ ଦେବାଶିଷ?
କ୍ଷମା କରିବ, ମୁଁ ଆଗରୁ ତମକୁ ଚିହ୍ନି ପାରୁନଥିଲି, ସବୁବେଳେ ପାଖରେ ବସିଥିଲି ପୁପି।
ବସ ବସ,
ମୁଁ ଏତେ ବଡ଼ ଟ୍ୟାଲେଣ୍ଟେଡ ଲୋକଟାକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରୁନଥିଲି।
ଯାହା ଆଜି ବୁଝିଲ, ଚାଲ।
ମୋ ଆଖି ଖୋଲିଦେଲା ପୁପି।
କାହିଁକି କହୁଛି ତମ smile, see Sunny Leone is very pretty, the face she is very pretty. ତ ମୁଁ ମାନେ ସେଟାକୁ ମାନେ ତମେ ଅଦର ୱେରେ ନେଲ ନାହିଁ, ବଟ୍ ଅନେଷ୍ଟଲି ତମର କୋଉଠି ନା କୋଉଠି ସେ ଫେସ୍ରେ ଟିକେ ସେ ଟଚ୍ ଅଛି ସନି ଲିଓନିର ଲୁକ୍ ୱାଇଜ୍ ଆଉ କତ୍ରିନାର ଲୁକ୍ ୱାଇଜ୍ ଟିକେ। ମତେ ମେ ବି ମୁଁ ଜାଣିନି ଅନ୍ ସ୍କ୍ରିନ୍ କେମିତି ଦେଖାଉଥିବ, ବଟ୍ ସାମ୍ନା ପ୍ରେଜେନ୍ସ କଥା ମୁଁ କହୁଛି, because ଆମେ ଡାଇରେକ୍ଟଲି ଆପଣଙ୍କୁ ଦେଖୁଛୁ, ବଟ୍ ଆପଣ ସ୍କ୍ରିନ୍ରେ କେମିତି ଘରେ ଦେଖିକି ଆପଣଙ୍କୁ ଦେଖୁଥିବେ, ତ ଯଦି ମୋର ଯାହା ଫିଲ୍ଟା ଥିବ ତାହେଲେ ସେ ସମସ୍ତେ ଏକମତ ହେବେ, ତମ ଲୁକ୍ରେ ଅଛି ସେ ଫିଲ୍ଟା।
ଆଖି ଆଉ ନାକ। But you are very impressive. Why I'm telling you, ଆଜି ପ୍ରି ଅଡିସନ୍ ଆମେ ଯେତେ ବି କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଖି ସାରିଲୁଣି, ଗୋଟେ କଥା, one thing is very sure, ତମେ ପ୍ରୋଗ୍ରାମର ମହତ୍ଵ ବୁଝିଛ। ମୁଁ ସେଇଥିପାଇଁ ବାରମ୍ବାର ସବୁବେଳେ ମୂଳରୁ କହୁଛି, you have to understand କି ତମେ ଏଠି କାହିଁକି ଆସିଛ। ରିଆଲିଟି ଶୋ ହେଉଛି ସାର୍ଥକ ଟିଭି, ତମେ ଦେଖ, ସାର୍ଥକ ଟିଭି ପସନ୍ଦ କର, ସମସ୍ତେ ପଳେଇ ଆସୁଛନ୍ତି। But end of the day ମୁଁ ବି ହିରୋଇନ୍ ହେବି, ମନରେ ଯେପର୍ଯ୍ୟନ୍ତ ତମେ ନ କହିଛ ଗୋଟେ ଥର ଯେ ମୁଁ ବି ହିରୋଇନ୍ ହେଇପାରିବି, ସେ ଶୋର କିଛି ମାନେ, ଏଇ ଶୋର କିଛି ମାନେ ନାହିଁ। ଠିକ ଅଛି, ହାଇ ଫାଇ ଦିଅ ଗୋଟେ ହାତ। ଚલો, ଏବେ ତମ ଅଭିନୟ ମୁଁ ଟିକେ ଦେଖିବାକୁ ଚାହିଁବି।
ଆଜ୍ଞା,
ମୁଁ ତ କହିବି ଦେବାଶିଷ, ମାନେ ତାଙ୍କ ଯୋଉ ପ୍ରିଟିନେସ୍, ସୋ ହିରୋଇନର ଫିଲ୍ ଖାଲି ଗୋଟେ ଥରେ ଦୁଇ ଥର କହିଦେ ଯେ ମାନେ ଦିଟା ଡିଫରେଣ୍ଟ ୱେରେ ଖାଲି କୁହ ମୁଁ ବି ହିରୋଇନ ହେବି, ଦିଟା ଡିଫରେଣ୍ଟ।
ମୁଁ ବି ହିରୋଇନ୍ ହେବି, ମୁଁ ବି ହିରୋଇନ୍ ହେବି, ମୁଁ ବି ହିରୋଇନ୍ ହେବି।
ବେଷ୍ଟ କ'ଣ ଲାଗିଲା ମତେ, ତମେ କାହିଁକି ହିରୋଇନ୍ ହେଇପାରିବ? ତମେ ଯୋଉ ଷ୍ଟାଇଲରେ କହିଲ ମୁଁ ବି ହିରୋଇନ୍ ହେବି, ମୁଁ ବି ହିରୋଇନ୍ ହେବି, ଆଉ ମୁଁ ସବୁବେଳେ କହିଛି ଯୋଉ ହିରୋଇନଙ୍କ ପାଖରେ ନଖରା ନାହିଁ ସେ କିଏ ହିରୋଇନ୍ ହେଲା। ଆଉ ଥରେ ହାତ ମାର। ଚલો, okay,
ଚଲୋ Next ରାଉଣ୍ଡରେ ଦେଖା ହବା।
see in the next round. ହେଲା,
ତ ଯିବି।
ହଁ, ନେକ୍ସଟ ରାଉଣ୍ଡରେ ଦେଖା ହବା।
କାହିଁ ତମେ ଏଠି ନଗଲେ ପୁଣି ନେକ୍ସଟ ରାଉଣ୍ଡକୁ ଯିବ କେମିତି? ଏଠୁ ଗଲା ପରେ ହିଁ ନେକ୍ସଟ ରାଉଣ୍ଡକୁ ତମେ ଯାଇପାରିବ ନା। See in the next round, ମାନେ audition round, ଠିକ ଅଛି?
Thank you, thank you.
ହେଲା, thank you.
Madhukunj, ମୁଁ ବି ହିରୋଇନ୍ ହେବି।
ହ୍ୟାଲୋ ପୁପି ଭାଇ, ହ୍ୟାଲୋ Debashish ଭାଇ, ହାଏ।
Hi Jayashree.
ହ୍ୟାଲୋ, ଜୟଶ୍ରୀ Parida.
ହଁ,
ଓକେ,
Jayashree, କ'ଣ କର?
ମୁଁ ଏବେ ଟିଚର ଅଛି ଗୋଟେ ସ୍କୁଲରେ।
ବର୍ତ୍ତମାନ ଆମେ ଦିଟା ଷ୍ଟୁଡେଣ୍ଟ ତମ ସାମ୍ନାରେ, ତମର ଟାସ୍କ ହଉଛି ଆମକୁ ପଢେଇବ। ଦି ଜଣ student, madam student.
Hello, good evening.
ହଁ, କ'ଣ କରୁଛ ପିଲାମାନେ?
ନମସ୍କାର ମ୍ୟାଡ଼ାମ।
ନମସ୍କାର। ଆଚ୍ଛା, ଯୋଉ ମାନେ ପୂର୍ବରୁ ଦେଇଥିଲେ ଟ୍ୟାକ୍ସ କରିଛ?
ମ୍ୟାଡ଼ାମ ବଢ଼ିଆ ଦେଖାଯାଉଛନ୍ତି।
Thank you. ଆଉ କେମିତି ଅଛ ପିଲାମାନେ?
ମ୍ୟାଡ଼ାମ, ଆଜି ଖାଇଥିଲେ ଆପଣ?
ନା, ସକାଳୁ ବହୁତ ଟେନସନ୍।
ମ୍ୟାଡ଼ାମ, ଆପଣଙ୍କ ଟେନସନ୍, ଆପଣଙ୍କ କ'ଣ ପାଇଁ ଟେନସନ୍?
ବିସ୍କିଟ୍ ଖାଇଛି। ବା ଆସିଲା ବେଳକୁ ଟିକେ ଜର୍ଣ୍ଣିରେ ଆଜି ବହୁତ ବର୍ଷା ହଉଥିଲା, ତେଣୁ ଆସିଲା ବେଳକୁ ଟିକେ ଏଠି ଆସି ପହଞ୍ଚିଲା ବେଳକୁ।
ବୁଝିଲୁ ତ, ଆମର ଯୋଉ ଆଉ ଜଣ ଭାଇ ସାଙ୍ଗଟାରେ ନା ଅଛ।
ମୁଁ ନାହିଁ, ତମେ ଜଣଙ୍କ, ମୁଁ ତମ ଜଣଙ୍କ ଅଭିନୟ ଦେଖୁଛି। ପୁପି ତମଠୁ ବେଟର ଆକ୍ଟିଂ କଲା, ଠିକ ଅଛି, ପଛକୁ ଯାଅ।
ସେଇଠି କ'ଣ ପଢ଼ାଅ ତମେ, ସତ କଥା କୁହ।
ପୁପି,
ଆକ୍ଚୁଆଲି ମୋର ସବଜେକ୍ଟ ହେଉଛି କମ୍ପ୍ୟୁଟର।
କମ୍ପ୍ୟୁଟର।
ଏବେ।
ଏଇଟା ଯଦି ରଜ, ମୁଁ ସେଇଟା ତ ଅଟକଉଛି ବା।
ଆଉ ମାନେ ଏଇ ଯେ ରଜ କୁଇନରେ ଥାନ୍ତ, ମୁଁ ତମର କମ୍ପ୍ୟୁଟର ବିଷୟରେ ମୁଁ ତମଠୁ ଏବେ ବୁଝିଥାନ୍ତି, ଜାଣିଥାନ୍ତି। ଏନିୱେ,
Jayashree, see in the next round.
ଦେଖା ହବ ନେକ୍ସଟ ରାଉଣ୍ଡରେ।
ଆଚ୍ଛା, ଓକେ,
ହଁ, ଚାଲ,
ଠିକ ଅଛି,
thank you, thank you.
thank you.
Hello sir, my name is Priyanka from Jajpur.
Your name is Priyanka from Jajpur. ଆମେ କ'ଣ କରିବୁ?
Yes sir.
ସେ ବୁଝିପାରନ୍ତିନି, ଇଂରାଜୀ ବୁଝିପାରନ୍ତିନି
ଆପଣ ବୁଝିପାରନ୍ତିନି?
ନା।
ଖାଲି ଓଡ଼ିଆ।
ଆମେ ବଢ଼ିଆ।
Yes sir.
ପୁଣି ୟେସ୍ ସାର୍, ହଁ ସାର୍, ହଁ ଆଜ୍ଞା।
ହଁ ସାର୍, ମୋ ନାଁ ପ୍ରିୟଙ୍କା, ମୁଁ ଯାଜପୁରରୁ ଆସିଛି।
ଚାଲ,
ଗୋଟେ ଛୋଟିଆ ଆକ୍ଟିଂଟା କରିକି ଦେଖାଅ।
ସାଙ୍ଗେ ସାଙ୍ଗେ
ମା, ମା, ଜଲ୍ଦି ଆସ। ହଁ, କ'ଣ ହେଲା ପୋଡ଼ା ମୁଇଁ? ଏତେ ଜଲ୍ଦି ମୋତେ କ'ଣ ପାଇଁ ଡାକୁଛୁ? ମୋର କିଛି ତୋର କଥା ଶୁଣିବାର ନାହିଁ। ମା, ଜାଣିଛୁ ଆଜି ରେଜଲ୍ଟ ବାହାରିଲା, ମୁଁ ନା ଫାର୍ଷ୍ଟ କ୍ଲାସ୍ ପାଇଛି। ତୁ ଫାର୍ଷ୍ଟ କ୍ଲାସ୍ ପାଇଲେ ମୁଁ କ'ଣ କରିବି?
ସାପ ତ ମାନା ଦେଖ, ହାତ ମିଶା।
Yes sir. ତ ମୋ ଝିଅ ତ ଥାର୍ଡ଼ କ୍ଲାସ୍ ପାଇଲା, ତୁ ଫାର୍ଷ୍ଟ କ୍ଲାସ୍ ପାଇଲେ ମୁଁ କ'ଣ କରିବି?
ଜିନିୟସଟା ମୁଁ ପୁରା
ମା, ତୁ ମୋତେ ପର କରି ଦେ ନା ମା, ତୁ ମୋତେ ପର କରି ଦେ ନା।
ଇଣ୍ଟେଲିଜେଣ୍ଟ ଆକ୍ଟରଟା।
ଜନ୍ମ ହେଲା ଦିନରୁ ମୁଁ ତୋ ମୁହଁ ଦେଖିଛି, ମୋତେ କିଏ ଜନ୍ମ କରିଛି ମୁଁ ଜାଣିନି, କିନ୍ତୁ ତୁ ମୋ ମା, ମା, ତୁ ମୋ ମା, ମୋତେ ପର କରି ଦେ ନା।
ଓକେ ଓକେ, ତମକୁ କାନ୍ଦିବା ପୂର୍ବରୁ ଆମେ ଅଟକେଇ ଦେଲୁ, କାହିଁକି ଏତେ ସୁନ୍ଦର ମାନେ କ୍ୟୁଟ୍ ଫେସ୍ଟାରେ ଲୁହ ସୁଟ୍ କରିବନି। ହେଲା, ହାତ ଦେ। ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ। ଚଲ
ହ୍ୟାଲୋ ସାର୍,
ହାଇ, ସେ ଜାଗାରେ ସୌଦାମିନୀ, କ'ଣ କର?
ସୌଦାମିନୀ,
ମୁଁ MSW complete କରିସାରିଛି। ଏବେ ମୁଁ ହାୟର କୋର୍ସ ପାଇଁ ପ୍ରିପେୟାର ହେଉଛି,
ହାୟର କୋର୍ସ ମାନେ କ'ଣ କ'ଣ?
ମିନ୍ସ ନେଟ୍ ପାଇଁ ପ୍ରିପେୟାର ହେଉଛି, ନେଟ୍ ପାଇଁ, UGC NET।
net, UGC NET, ସେଟା କ'ଣ ଆକ୍ଚୁଆଲି?
Net.
ସେଇଟା actually MPhil, equivalent to MPhil। ତାକୁ ଯଦି ଆମେ କ୍ୱାଲିଫାଇ କରୁଛୁ।
ଆଚ୍ଛା, ମୋତେ କୁହ, MSW ମାନେ ସୋସିଆଲ ୱାର୍କ ଉପରେ କୋଉ ଟାଇପ୍ର କାମ ଜୀବନରେ କରିବାର ଭାରି ଇଚ୍ଛା ତମର?
ସେମିତି କିଛି ନାହିଁ, ଯେଉଁଥିରେ ଲୋକମାନଙ୍କର ମଙ୍ଗଳ ହେବ ମୁଁ ସେଇ କାମ କରିବାକୁ ଚାହେଁ।
କୋଉଥିରେ ମଙ୍ଗଳ ହବ?
ସବୁ କିଛି ଯଦି ଗୋଟେ ବି ଦୁଃଖ ବି ତାଙ୍କର ମୁଁ ସଲ୍ଭ କରିପାରୁଛି ପ୍ରୋବ୍ଲେମ୍,
ଆଜି ପର୍ଯ୍ୟନ୍ତ କରିଛ?
ନିହାତି।
କ'ଣ କରିଛ
ଆକ୍ଚୁଆଲି ଆମର ଯେତେବେଳେ ଷ୍ଟଡି ସମୟରେ, ଯେମିତିକି ହଁ, ଷ୍ଟଡି ସମୟରେ ଆମେ ଯାଇଥିଲୁ, ହଁ, ଆମେ ଯାଇଥିଲୁ ରୁରାଲ୍ ଏରିଆ ଯାଇଥିଲୁ, ବହୁତ ଭିତରକୁ, ଯେଉଁଠିକି କମ୍ୟୁନିକେସନ୍ ସୁବିଧା ନାହିଁ, ଯେଉଁଠିକି ସେମାନେ ବହୁତ ପୋର୍।
ପାଠପଢ଼ା ସମୟରେ?
ସେଠି ଯେମିତିକି ସେମାନେ କିଛି ମାନେ ଅନଆୱାର ଅଛନ୍ତି ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ, ଯେମିତି ସେମାନେ ଏଜୁକେଟେଡ଼ ନୁହନ୍ତି। ତ ତାପରେ ଆମେ ଗୋଟେ ଡ୍ରାମା କରିଥିଲୁ, ଆକ୍ଟ କରିଥିଲୁ, ଆଉ ମୁଁ ସେଥିରେ ବହୁତ ସାଟିସ୍ଫାଏ କରିଥିଲି।
ଚଲ, ସେ ଡ୍ରାମାଟା ଦେଖିବା ବର୍ତ୍ତମାନ।
ଗୋଟେ ଛୋଟିଆ କ'ଣ ଗୋଟେ କରିକି ଦେଖାଅ ପ୍ଲେଟେ।
ଆରେ ମାଉସୀ, ଝିଅକୁ ସ୍କୁଲ କାହିଁ ପଠଉନ? ଝିଅ ଆଉ ପୁଅ ଭିତରେ ତଫାତ୍ କ'ଣ? ଆରେ ଆଜିକାଲି ସୋସାଇଟିରେ ଝିଅ ଯାହା ପୁଅ ସେୟା, ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଶିକ୍ଷିତ ହେବା ନିହାତି ଦରକାର। ଏ କଥା ତ ସରକାର ବି କହୁଛି, ଟିଭି ବି କହୁଛି, ବୁଝିବା କଥା, ଏଥିରେ ଅବୁଝା କ'ଣ ଅଛି? ଦେଖ ମାଉସୀ, ଯଦି ଆମେ ସମସ୍ତେ ଶିକ୍ଷିତ ହେବା, ଯଦି ଗୋଟେ ନାରୀ ଶିକ୍ଷିତ ହେଉଛି, ସେ ତାଙ୍କର।
ଓକେ ଓକେ,
ଦେଖ ଝିଅ, ମାଉସୀ କହିଲେ ଆର ରାଉଣ୍ଡରେ ଦେଖା ହବା।
Thank you sir.
All the best, ଏଇ spirit ଦରକାର।
Thank you sir.
Thank you.
ଚଲ,
Sir ନମସ୍କାର।
ନମସ୍କାର।
ନମସ୍କାର, କ'ଣ ତମ ନାଁ?
ଇତିଶ୍ରୀ।
ଇତିଶ୍ରୀ। କହିବା ଶୈଳୀ ଭଲ ଲାଗିଲା। ଇତିଶ୍ରୀ, କ'ଣ କର?
ସର୍ଭେ କମ୍ପାନୀରେ ଜବ୍ କରୁଛି ପାରାଦୀପରେ।
ସର୍ଭେ। କୋଉ ଟାଇପ୍ର ସର୍ଭେ କରେ ସେ company? What kind of survey?
IGI Private Limited, Gift India Private Limited.
ନାଇଁ, ମାନେ ତା କାମ କ'ଣ? ସର୍ଭେ ମାନେ କ'ଣ ସେ ସର୍ଭେ?
ମାଇନ୍ସ ଉପରେ କୋଲ୍ ଆଣ୍ଡ କୋକ୍ର, କୋଲ୍ ଆଣ୍ଡ କୋକ୍
ମାନେ ତମେ ସର୍ଭେ ଉପରେ ଭଲ ନଲେଜ ଅଛି। ଆମ ଦି ଜଣଙ୍କ ଉପରେ କଣ ସର୍ଭେ କରିଛ?
ଆସିବା ପୂର୍ବରୁ ନିହାତି ଯେହେତୁ ତମେ ସେଇ ପ୍ରଫେସନରେ ଅଛ, ସର୍ଭେ କରିଥିବ ନା କରିନ?
କରୁଛି।
କରିଛ। ଆମକୁ ସେ ସର୍ଭେ ବିଷୟରେ, ଯାହା ସର୍ଭେ କରିଛ ତା ବିଷୟରେ ଟିକେ କୁହ।
କରିଛ ନା?
ସର୍ଭେ ମୁଁ ଡାଟା ଏଣ୍ଟ୍ରି କରୁଛି, କିନ୍ତୁ ମାନେ
ନାଇଁ, ଆମ ଉପରେ କ'ଣ ସର୍ଭେ କରିଛ? ଏ ଶୋ ଆମର, ଏ ଚ୍ୟାନେଲ, ଏ ପ୍ରୋଗ୍ରାମ, ଏ ଫିଲ୍ମ।
ଆପଣଙ୍କୁ ଆଉ କ'ଣ କହିବି, ଆପଣ ତ ବହୁତ ଉପରେ।
ଆରେ ନାଇଁ, କେହି ଉପରେ ନାହାନ୍ତି। ଆମେ ତମେ ବର୍ତ୍ତମାନ ହାଇଟ୍ରେ ଆମଠୁ ଉପରେ ଅଛ, ଆମେ ତଳେ ବସିଛୁ।
ନା ନା, କେବେ ବି ନୁହେଁ।
ଇତିଶ୍ରୀ, ଆମକୁ ଗୋଟେ କ'ଣ ଗୋଟେ ପରଫର୍ମାନ୍ସ ଦେଖେଇ ପାରିବ ବଢ଼ିଆ କି?
ସିଙ୍ଗିଂ କରିପାରିବି, ଡ୍ୟାନ୍ସିଂ କରି।
ସିଙ୍ଗିଂ ନାହିଁ, ଆକ୍ଟିଂ,
ସିଙ୍ଗିଂ ଆମର ସ୍ୱର ଓଡ଼ିଶାର, ସ୍ୱର ଓଡ଼ିଶାର। ଏବେ ଅଭିନୟ
ଅଭିନୟ।
ତମେ ସେଇ ପୁଅ ନା, ମୁଁ ଯାହା ପାଇଁ ପୁରା ଦୁନିଆକୁ ଲଢ଼ି ଯାଇଥିଲି? କ'ଣ ହେଲା? କିଛି ହେଲାନି। ଶେଷରେ ତମେ ବାପା ମାଆଙ୍କ ପଛରେ ପଡ଼ି ମୋତେ ଭୁଲିଯିବା ପାଇଁ ଚେଷ୍ଟା କରୁଛ। କେମିତି କରିପାରୁଛ?
କେମିତି କରୁଛ ଆକ୍ଚୁଆଲି ଏମିତି ଅଭିନୟ ତମେ?
ସାର୍, ଅଭିନୟ ତ ଶିଖିନି କେବେ ବି, ଏମିତି ଥୋଡ଼ା ବହୁତ ପ୍ରାକ୍ଟିସ୍ କରେ।
ହଁ, ଥୋଡ଼ା ବହୁତ, ଥୋଡ଼ା ବହୁତ।
ଥୋଡ଼ା ବହୁତ ନୁହେଁ, ବହୁତ କିଛି ଶିଖିବାର ଅଛି ମୋତେ।
ଆଚ୍ଛା, ଇତିଶ୍ରୀ ପୁପି, ତମକୁ କ'ଣ ଲାଗୁଛି?
ମତେ ଲାଗୁଛି ଗୋଟେ ଚାନ୍ସ ଇତିଶ୍ରୀକୁ ଦେବା କଥା, କାରଣ ମତେ ନ୍ୟାଚୁରାଲ ଲାଗିଲା, freely call, that is one plus point, ଯୋଉଠୁ ଜଣାପଡ଼ୁଛି କି ସେନ୍ସ ଅଛି।
ଚଲୋ ଠିକ ଅଛି, ଥୋଡ଼ା ଥୋଡ଼ା ମତେ ବି ଭଲ ଲାଗୁଛି, ତେଣୁ ଥୋଡ଼ା ଥୋଡ଼ା।
ବଟ୍ ଇତିଶ୍ରୀ, ଗୋଟେ କଥା କହିବି, ଯଦି ଆପଣ ଇମ୍ପ୍ରୁଭ ନ କରିବେ, next round will be your last
ଆଜ୍ଞା,
But it was a very casual approach.
round.
ଏବେ ବି ଯାହା ବି ଦେଖିଲି ନା, କ୍ୟାଜୁଆଲ ଆପ୍ରୋଚ ରହିକି ସିରିୟସ୍ ଆକ୍ଟିଂ ହବା କଥା।
ସେଇଟା ଭଲ କ୍ୟାଜୁଆଲ ଆପ୍ରୋଚଟା ଆକ୍ଚୁଆଲି ଦେବାଶିଷ ଗୋଟେ ପଟରୁ। ହଁ,
ଆରେ getting my point? Acting has to be very serious. Approach casual ରହୁ ନା, କ୍ୟାଜୁଆଲ ଆପ୍ରୋଚ ରହିଲେ ତମେ ଗୋଟେ ନ୍ୟାଚୁରାଲ ଆକ୍ଟିଂ କରିବ କି ଭାରି ଲାଇଟଲି ଲୋକଙ୍କୁ ଲାଗିବ ଯେ ହଁ, ସେ ଆକ୍ଟିଂ କରୁନି।
ଫ୍ରିଲି
Approach should be casual, but acting, end of the day, acting is acting. You have to do that.
ଏଠି କହୁ କହୁ ଗୋଟେ ବଢ଼ିଆ କଥାଟା ଦେବାଶିଷ କହିଲେ, ଲୋକମାନଙ୍କୁ ଲାଗିବ ଯେ ହଁ, ସେ ଆକ୍ଟିଂ କରୁନି। ଯୋଉଦିନ ଲୋକ କହିବେ ଯେ ତମେ ଆକ୍ଟିଂ କରୁନ, ସେଦିନ ତମେ ଜାଣିବ ଯେ ତମେ ଭଲ ଆର୍ଟିଷ୍ଟ ଜଣେ। ମାନେ ଗେଟିଂ ସେନ୍ସଟା ବୁଝିପାରୁଛନ୍ତି ତ? ଯଦି ଆମେ ଚେଷ୍ଟା କରୁଛୁ ଆକ୍ଟିଂ କରିବା ପାଇଁ, ଧରା ପଡୁଛୁ ଆକ୍ଟିଂ କରୁଛି, ତମେ ଜାଣିବ ଯେ ସେଇଠି ଟିକେ ଆମେ ଗଡ଼ବଡ଼ରେ ଅଛୁ।
ଚଲୋ ଠିକ है, ଥୋଡ଼ା ଥୋଡ଼ା ମାନେ ଆମେ ତ ଥୋଡ଼ା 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 ମାର୍କେଟ ନେଇଛୁ ତମକୁ, ହେଲା।
ଚାଲ, ନେକ୍ସଟ ରାଉଣ୍ଡରେ ଦେଖା ହବା। ଗ୍ରେସ୍ ମାର୍କରେ ଆମେ ନେଉଛୁ, ଥୋଡ଼ା ଥୋଡ଼ା, ଥୋଡ଼େ ଥୋଡ଼େ मिले रहे।
thank you so much, thank you so much.
But ଏଇ ହଁ, ପ୍ଲିଜ, because
ମୁଁ ବେଷ୍ଟ ଦେବା ପାଇଁ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି।
best ଦେବେ
ନହେଲେ ଅଡିସନ ରାଉଣ୍ଡରେ ବି ତମର କିଛି ହବାର ନାହିଁ।
ଆଜ୍ଞା,
ହେଲା।
ଠିକ ଅଛି, ଚલો।
All the best, thank you.
thank you sir.
Next.
Sir ନମସ୍କାର।
ସେଇଠି ଜାଗା ଅଛି, ସେଇଠି ଗୋଟେ ପୋଜିସନ ଅଛି, ଦେଖ ସେଇଠି ଗୋଟେ, ହଁ, ତାରି ଉପରେ
ତମେ କ'ଣ କରୁଛ କ'ଣ? ଓକେ, ଅଭିନୟ ଦେଖିବା ଫଟାଫଟ। 1, 2, 3।
ରଙ୍ଗ କିଲୋ, ଏ ରଙ୍ଗ, କ'ଣ କରୁଛୁ ବା?
ଏପଟକୁ।
କ'ଣ ବୋଲି ଭାବୁଛୁ କି ମୋତେ? ଘରେ ବସି କ'ଣ କରୁଛୁ ବା? ତ ଡାକୁଛି ପରା, ଶୁଭୁଛି ନା ନାଇଁ ମ? ତ ଯମ ଆଇଛି, ଭାର ଭାର। କ'ଣ ବୋଲି ଭାବୁଛୁ ବା? ମୋ ସ୍ୱାମୀ କହୁଛୁ, ତୋ ସ୍ୱାମୀ? ଏଇଆ ତୋର ଶିଷ୍ଟାଚାର? ତୁ କ'ଣ ବୋଲି ଭାବୁଛୁ ବା? ଭାର ଭାର। କ'ଣ ହେଲା? ଶିଷ୍ଟାଚାର ଦେଖେଇ ପଚାରୁଛୁ କ'ଣ ହେଲା? ଏଇ କଥା, ଏଇ କଥାରେ ମୋତେ ଡାକୁଛୁ? ହଁ।
ହଉ,
ଏଇଆ କଥା କହୁଛି, ଭାବୁଛୁ, ଡାକୁଛୁ। ନେକ୍ସଟ ରାଉଣ୍ଡରେ ଚାଲ।
ଏଇ ଅଭିନୟ ତମେ କୋଉଠି କରିଥିଲ ନା କୋଉଠି ଦେଖିଛ ଏଇ ଅଭିନୟ?
ସ୍କୁଲରେ କରିଥିଲି ଆଜ୍ଞା।
ଏମିତି ତମ ସ୍କୁଲରେ କରେଇଥିଲେ
କୋଉ କ୍ଲାସରେ?
ସ୍କୁଲରେ 3 ଥର 4 ଥର ଖଣ୍ଡେ କରିଛି।
ଏଇଟା, ଏଇ ସେମ୍ଟା?
ହଁ, ଏଇଟା କରିନି, ଏଇଟା ମନରୁ କରିଛି।
ସେ କ'ଣ ପଚାରିଲେ ତମକୁ, ଏଇଟା କୋଉଠି କରିଥିଲ?
ଏଇଟା କେଉଁଠି କରିନି, ଏଇଟା ମନରୁ କରିଛି।
ଭେରି ଗୁଡ୍।
ଏଇଟା ଆପରେ ଆଉ କୋଉଠି କରିବନି, ଆଠୁ ଭଲ କରିବ।
ନାଇଁ ସାର୍। ସାର୍, ମୁଁ ଆଉ ଗୋଟେ ଶିଖିକି ଆସିଥିଲି, କିନ୍ତୁ ଏଇଟା କଲି।
ହଁ, ସେଇଟା ରଖ।
ଆଉ ଗୋଟେ କ'ଣ ଶିଖିଛ
ସାର୍, କହିବି?
ଅଡିସନ ତମେ ତ ସିଲେକ୍ସନ
ସେଟା? ହଉ, ତମକୁ ନେକ୍ସଟ ରାଉଣ୍ଡ ନେଇଯାଉଛି, ଚାଲ। ତମକୁ ଦେଖିବା ଆମେ ନେକ୍ସଟ ରାଉଣ୍ଡରେ ଭଲ କି କରିବ।
ହେଲା, କିନ୍ତୁ
ଆଜ୍ଞା।
ହେଲା ଆଜ୍ଞା, thank you.
Sir ନମସ୍କାର।
ମ୍ୟାଡ଼ାମ ଏଇଠି
ସାର୍ ନମସ୍କାର।
ନମସ୍କାର,
ଜୋରରେ କହିଲେନି ତ ସେଇଥିପାଇଁ ମୁଁ କହିଲି।
ସାର୍ ନମସ୍କାର।
ହଁ, ନମସ୍କାର।
କ'ଣ ତମ ନାଁ?
ଶୁଭଶିଖା ମିଶ୍ର।
ଶୁଭ
ଶିଖା ମିଶ୍ର।
ଆଉ ଗୋଟେ ନାଁ ପୁଣି ମିଳିଲା।
ଶିଖା ମିଶ୍ର। ଇଣ୍ଟରେଷ୍ଟିଂ ଭାଇ, ମାନେ ଆଜି କଟକରେ ମାନେ ଏ ଅଡିସନରେ ଦେବା ଯେ ଡିଫରେଣ୍ଟ ଡିଫରେଣ୍ଟ ନେମ୍।
ଭେରି ଇଣ୍ଟରେଷ୍ଟିଂ ନେମ୍ସ। 50ଟା ନାଁ, 50 ନେମ୍ସ। ମୁଁ କେବେ ଏଇ ନାଁ ସବୁ ଆଗରୁ ଶୁଣିନଥିଲି।
ସାର୍, ଏଇଟା ମୋର ୟୁନିକ୍ ନେମ୍ ବୋଲି ସାର୍ ଆଉ ପିଲାମାନେ, ମୋ
ଏଇଠି
ଆଜି
ସାଙ୍ଗମାନେ ବି କହନ୍ତି।
ବହୁତ
ଆମେ ବି କହିଲୁ, କାରଣ ଆମେ ବି
Sir,
ବହୁତ।
ଶୁଣିନୁ।
thank you sir.
ଶୁଭ ଶିଖା। ଚଲୋ, ଏନିୱେଜ, ଶୁଭ ଶିଖା, ଆମେ ଆଇଦର ତମକୁ ଶୁଭ ଡାକିବୁ ନହେଲେ ଶିଖା ଡାକିବୁ, ଠିକ ଅଛି?
ଶୁଭ ଶିଖା,
Yes sir.
Shikha, ଶୁଭ କ'ଣ ଆକ୍ଟିଂ କରିକି ଦେଖେଇବ?
Yes sir. ସାର୍, ଚକୋଲେଟ୍ ଫିଲ୍ମର ସେ ଅର୍ଚ୍ଚିତା ମ୍ୟାମ୍ଙ୍କର।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମାଇକଟା ସବୁବେଳେ ପାଖରେ ରଖିବ।
ଯୋଉଠି ବାବୁସାନ ଠିଆ ହେଇକି ସିଗାରେଟ ଟାଣୁଛି, ଅର୍ଚିତା ତା ପାଖରେ ହିଁ କହୁଛି ଯେ ସିଗାରେଟରେ ଏୟା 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 ଥାଏ, ସେଇଟା।
ନାଇଁ ସାର୍, ସେଇ ଯେଉଁ କହିବ କି ମୋର ଚାରିଟା ଯାକ
ହଁ,
ମାଇକ୍, ହଁ।
ସାର୍, ଚାରିଟା ୱିସ୍ ଅଛି ସେଇଟା।
ଯୋଉଥିରେ ଗୋଟେ ପ୍ରଜାପତି
ହଁ sir, yes sir, yes sir, yes sir, yes, ସେଇଟା।
ପ୍ରଜାପତି ଆସି ଗୋଟେ ଗାଲରେ ପଶିଯିବ।
ନାଇଁ, ଏଇଠି ଦେବା, ସେ କହିସାରିଲେ ଚାରିଟା ୱିଶ୍, ସେଇଥିପାଇଁ ତମେ ଫାର୍ଷ୍ଟ ତମେ ଏଥର ଫେଲ୍ ହେଲା ତମର।
ଚଲୋ ଠିକ ଅଛି, ଠିକ ଅଛି, ଆରମ୍ଭ କର।
ଚାଲ, ଅଲ୍ the best.
ମୋର ଚାରିଟା ୱିସ୍ ଅଛି।
ମାଇକ୍ ଦେଖିକିରି ଏପଟେ କହିବ।
ମୋର ଚାରିଟା ୱିସ୍ ଅଛି। ଫାର୍ଷ୍ଟ ୱିସ୍ ହେଲା ମୁଁ ଗୋଟେ ମିରାକିଲ୍ କରିବି। ସେକେଣ୍ଡ ୱିସ୍ ହେଲା ଗୋଟେ ସୁନ୍ଦର ପ୍ରଜାପତି ଆସି ମୋତେ ଏଇଠି କିସ୍ କରିବ। ଆଉ ଥାର୍ଡ଼ ୱିସ୍ ହେଲା ମୁଁ ଚର୍ଚ୍ଚରେ ବାହା ହେବି, ମୋ ବାପା ମାଆଙ୍କ ଭଳି ମୁଁ ଚର୍ଚ୍ଚରେ ବାହା ହେବି, କିନ୍ତୁ ମୋ ବାହାଘର କେହି ଦେଖିବେନି। ଆଉ ଫୋର୍ଥ ୱିସ୍ ହେଲା ମୁଁ ଗୋଟେ ମିରାକିଲ୍ କରିବି।
ଏଇଟା ତ ଆଗରୁ କରିଦେଇଥିଲ, ଫାଷ୍ଟ ତ ଗୋଟେ ମିରାକିଲ କରିଦେଇଥିଲ।
ଫାର୍ଷ୍ଟରେ ତ ମିରାକଲ କର।
ସାର୍, ମୁଁ ପଢ଼ିଛି କି ଆମର ଗୋଟେ ଟପିକ୍ ଥିଲା ଫାର୍ଷ୍ଟ ଇୟର୍ରେ, ସେ ମିରାକିଲ୍ର ଗୋଟେ ଥିଲା କି ସେଇଟା ଦୁନିଆରେ ଯାହା ବି ଆମେ କରୁଛେ ସବୁ ଗୋଟେ ଗୋଟେ ମିରାକିଲ୍।
ହଁ ଯେ, ତମେ ଫାର୍ଷ୍ଟ ୱିଶଟା କହିଲ ଗୋଟେ ମିରାକିଲ କରିବି, ଫୋର୍ଥ ୱିଶଟା ବି କହିଲ ଗୋଟେ ମିରାକିଲ କରିବି।
ନାଇଁ ସାର୍, ନାଇଁ ସାର୍, ଫାର୍ଷ୍ଟ ୱିସ୍ଟା କହିଲି କି ଯେଉଁ ସାର୍ ମୁଁ କ'ଣ କହିଲି?
ହଁ, ମାଇକଟା ପାଖରୁ ରହ।
ହଁ, ସେଇଆ ସେ ଆକ୍ଚୁଆଲି ମୁଁ ତମକୁ କହିବାକୁ ଚାହୁଁଥିଲି, ଅଭିନୟର ସବୁଠୁ ବଡ ଲେସନ ଏଇଠି ବାବା ଗୁରୁ କଣ କହିଛନ୍ତି, ଗୁରୁ କଣ କହିଛନ୍ତି ଆମକୁ, ଗୋଟେ ଗୁରୁ କଣ କହିଲେ?
ଗୁରୁ କହିଲେ ଯେ ଅଭିନୟ କଲାବେଳେ ଥଣ୍ଡା ମୁଣ୍ଡରେ ଅଭିନୟ କରିବ।
ସାର୍, ସାର୍, ଆଉଥରେ କରିବେ।
ଠିକ ଅଛି ନା? ନା, ଠିକ ଅଛି। ତେଣୁ ତମର ଗୋଟେ ୱିଶ ଆମେ ପୁରା କରିଦବା ବୋଲି ମତେ ଲାଗୁଛି। ମୁଁ ଜାଣିନି ପୁପିଙ୍କର କୋଉ ୱିଶଟା ପୁରା କରିବାକୁ ସେ ଚାହୁଁଛନ୍ତି।
ସାର୍, ମିରାକିଲଟା ପୁରା କରିଦିଅନ୍ତୁ।
ମୁରାକିଲା କରିଦିଅନ୍ତୁ।
Miracle sir, miracle.
ମୁରାକଲଟା କରିଦେବା।
Miracle.
ମତେ ଲାଗିଲା ଯେ ପୁପି କହିବେ ମୁଁ ପ୍ରଜାପତି ହେଇଯାଉଛି।
Sir, actually ମୋତେ ବହୁତ ଇଚ୍ଛା ଥିଲା, ମାନେ ମୁଁ ପରଫେକ୍ସନିଷ୍ଟ ନହେଲେ ବି ମୋତେ ଇଚ୍ଛା ଥିଲା କି ମୁଁ ଗୋଟେ ହେଲେ।
ପରଫେକ୍ସନିଷ୍ଟ କେବଳ ଗୋଟିଏ ଆକ୍ଟର ଇଣ୍ଡିଆରେ, ସେ ହେଉଛି ଆମିର ଖାନ, ଯିଏ ନିଜକୁ ପରଫେକ୍ସନିଷ୍ଟ ବୋଲି ବି କହନ୍ତି।
ନାଇଁ ସାର୍, ନା ସାର୍, ଏଇଟା ମୋର ପ୍ରଫେସନ୍ ନାହିଁ। ମୁଁ ସେଇଆ, ମୁଁ ମାନେ ଏଇଟା ପ୍ରଫେସନ୍ ନହେଲେ ବି ମୁଁ ଚାହୁଁଥିଲି କି ମାନେ ଆଟଲିଷ୍ଟ ଗୋଟେ ଫିଲ୍ମ ହେଲେ ବି ମୋ ଲାଇଫ୍ରେ କରିବି, ଯାହା ହେଲେ ବି।
ଆଚ୍ଛା, ଏଇ ରାଉଣ୍ଡ ପାଇଁ it is okay, it's a very okay performance.
Yes sir.
ମାନେ ପ୍ରି ଅଡିସନରେ ଆମେ ନେଇପାରିବୁ ଅପ୍ ଟୁ ଅଡିସନ ରାଉଣ୍ଡ ପର୍ଯ୍ୟନ୍ତ, ବଟ୍ ତାପରେ you have to decide how serious you are.
Yes sir.
ଆଜିଠୁ ଲାଗିଯାଅ କାମରେ, ଠିକ ଅଛି?
Yes sir.
ଚલો।
ଚାଲ।
ମୋର ନା ମୋ ଲାଇଫ୍ରେ ଚାରିଟା ୱିଶ୍ ଅଛି। ଫାର୍ଷ୍ଟ ୱିଶ୍ ହେଉଛି ମୁଁ ଗୋଟେ ବହୁତ ବଡ଼ ମିରାକିଲ୍ କରିବି। ଆଉ ସେକେଣ୍ଡ ୱିଶ୍ ହେଉଛି ମୁଁ ମୋ ବାବା ମାମାଙ୍କ ଭଳି ଚର୍ଚ୍ଚରେ ବାହା ହେବି, ମୋ ବାହାଘର କେହି ବି ଦେଖିବେନି। ଆଉ ଥାର୍ଡ଼ ୱିଶ୍ ହେଉଛି ଗୋଟେ ସୁନ୍ଦର ପ୍ରଜାପତି ଆସି ମୋତେ ଏଇଠି କିସ୍ କରିବ।
Thank you sir.
Madhukunj, ମୁଁ ବି ହିରୋଇନ୍ ହେବି।